ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବ୍ରେଡ଼ରେ ଗୋଲାପଜାମୁ, ଯାହାକି ଆପଣମାନେ ସହଜରେ ବନେଇ ପାରିବେ। ମାର୍କେଟରେ ଯେଉଁ ଗୋଲାପଜାମୁ ମିଳୁଛି, ତାଠାରୁ ମଧ୍ୟ ଟେଷ୍ଟି ଆପଣମାନେ ଘରେ ବ୍ରେଡ଼ରେ ମଧ୍ୟ ବନେଇପାରିବେ। ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି, ତାକୁ ଯଦି ଫଲୋ କରିବେ, ପରଫେକ୍ଟ ଗୋଲାପଜାମୁ ଘରେ ବନେଇ ପାରିବେ। ପ୍ରଥମେ ଏଠିକିନା କିଛି ବ୍ରେଡ଼କୁ ନେଇଛି, ପାଖାପାଖି 8ରୁ 10ଟି ବ୍ରେଡ଼କୁ ଭଲ ଭାବରେ ଗୁଣ୍ଡ କରିନେଉଛି। ବ୍ରେଡ଼ର ସାଇଡ଼୍ ଅଂଶକୁ କାଟିବା ବିଲକୁଲ ବି ଦରକାର ପଡ଼ିବ ନାହିଁ, ଆପଣମାନେ ସେମିତିଆ ତାକୁ ଗୁଣ୍ଡ କରିନେବେ। ଗୁଣ୍ଡ କରି ସାରିବା ଭିତରେ ମୁଁ ଏବେ ଚାଲନ୍ତୁ ଶିରା ବନାଉଛି। ଗୋଟେ କଡ଼େଇରେ ଗୋଟେ ଗିନା ଚିନି ଦେଇ ନେଇଛି ଆଉ ଏଠିକିନା ଦେଢ଼ ଗିନା ପାଣି ଦେଇ ନେଇଛି। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଫୁଟିକି ଶିରା ହେବା ପର୍ଯ୍ୟନ୍ତ ଗୋଟେ ପଟେ ସାଇଡ଼୍ରେ ଛାଡ଼ି ନେଉଛି। ଏବେ ବର୍ତ୍ତମାନ ବ୍ରେଡ଼ରେ ଗୋଟେ ପ୍ୟାକେଟ୍ ମିଲ୍କ ପାଉଡ଼ର ପକାଇ ନେଉଛି। ଭିଡ଼ିଓରେ ଯେଉଁ ସବୁ ଟିପ୍ସ ଯଦି ଫଲୋ କରିବେ, ତାହେଲେ ଆପଣମାନଙ୍କର ଗୋଲାପଜାମୁଟି ପୁରା ପରଫେକ୍ଟ ବନିବ। ଆଉ ଦେଶୀ ଗୁଆ ଘିଅ 1ରୁ 1.5 ଚାମଚ ଭଳି ଏଠିକିନା ଦେଇ ନେଇଛି। ଆଉ 200 ଗ୍ରାମ କ୍ଷୀରକୁ ଭଲ ଭାବରେ ଅଧା କରିକି ମାରି ନେଇଥିଲି ଆଉ କିଛି ଚିନି ମଧ୍ୟ ଦେଇକି ଆକୁ ବନେଇ ନେଇଥିଲି। ଏଇ ଛେନାକୁ ଦେଇ ନେଇଛି ଏଠିକିନା। ଅଳ୍ପ କିଛି ଦରକାର ଅନୁସାରେ ପାଣି ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବା। ମୁଁ ଏଠିକିନା କହିବା ପାଇଁ ଭୁଲି ଯାଇଛି, ଆପଣମାନେ ଏଥିରେ 2 ଚୁଟକି ଭଳି ଖାଇବା ସୋଡ଼ା ଯଦି ପକାଇବେ, ଗୋଲାପଜାମୁଟି ପୁରା ଫୁଲିବ, ଶିରା ଜଲ୍ଦି ସୋକ୍ ନେବ। ମୁଁ ଯେହେତୁ ସୋଡ଼ା ପକାଇ ନଥିଲି, ସେଥିପାଇଁ ବହୁତ ସମୟ ଲାଗିଲା ଆମର ଶିରାଟି ଭିତରକୁ ଗୋଲାପଜାମୁର ଯିବା ପାଇଁ। ଆଉ ଅଧିକ ସଫ୍ଟ ହେବା ପାଇଁ ଆପଣମାନେ ନିଶ୍ଚୟ ଗୋଲାପଜାମୁରେ ସୋଡ଼ାକୁ ପକାନ୍ତୁ। 2 ଚୁଟକି ଭଳି ଗୋଲାପଜାମୁରେ ଏଇ ଯେଉଁ ବେକିଂ ସୋଡ଼ାକୁ ନିହାତି ଭାବରେ ପକାଇବେ। ଏବେ ବର୍ତ୍ତମାନ ଆକୁ ଦରକାର ଅନୁସାରେ ଏମିତିଆ ଗୋଲ କରି ନେଇଛି। ଯେଉଁ ସାଇଜ୍ରେ ଆପଣମାନେ ଗୋଲାପଜାମୁ ବନେଇବା ପାଇଁ ଚାହାନ୍ତି, ଛୋଟ ଛୋଟ କରି ଗୋଲ କରିନେବେ। ଶିରାଟି ଆମର ଭଲ ଭାବରେ ଫୁଟିଗଲାଣି, ଦେଖନ୍ତୁ। ଏବେ ବର୍ତ୍ତମାନ ଚାରୋଟି ଗୁଜୁରାତିକୁ ଛେଚିକି ଏଥିରେ ଦେଇ ନେଇଛି, ସାଇଡ଼୍ କରିକି ଆକୁ ବାହାର କରିନେବା। ଏବେ ବର୍ତ୍ତମାନ ଗୋଟେ କଡ଼େଇକୁ ଗରମ କରିନେଇଛି। ଗରମ କରିକି ରିଫାଇନ୍ ତେଲ ଦେଇ ନେଇଛି। ଗୁଆ ଘିଅରେ ଯଦି କରିବେ ବା ଘିଅରେ ଯଦି କରିବେ, ଗୋଲାପଜାମୁଟି ଆହୁରି ଟେଷ୍ଟି ଲାଗିବ, ପୁରା ପରଫେକ୍ଟ ଗୋଲାପଜାମୁ ବନିବ। ମୁଁ ଏଠିକିନା ରିଫାଇନ୍ ତେଲରେ ବନେଇଛି। ଏମିତିଆ ଛୋଟ ଛୋଟ ଗୁଳା କରିକି ଏ ଯେଉଁ ବ୍ରେଡ଼ର ଗୁଳାକୁ ରେଡ଼ି କରିନେଇଛି। ଦେଖନ୍ତୁ, ମୁଁ ଏଠିକିନା 15ଟି ଗୁଳା ରେଡ଼ି କରିନେଇଛି। ଆପଣମାନଙ୍କ ମନ ପସନ୍ଦରେ ଆପଣମାନେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ, ଛୋଟ ବଡ଼ ମଧ୍ୟ କରିପାରିବେ। ଚୁଲାର ଫ୍ଲେମ୍କୁ ପ୍ରଥମେ ହାଇ କରିକି ଅଏଲ୍କୁ ଗରମ କରିନେବେ। ତାପରେ ଚୁଲାର ଫ୍ଲେମ୍କୁ ଲୋ କରିନେବେ। ଗୋଟେ ଗୋଟେ ଗୋଲାପଜାମୁକୁ ସବୁ ଏଥିରେ ଦେଇନେବା। ପାଖାପାଖି 10ରୁ 12 ମିନିଟ୍ ଖଣ୍ଡେ ଲାଗିବ ଆମର ଗୋଲାପଜାମୁଟି ଭିତରୁ ସିଝିବା ପାଇଁ। ବିଲକୁଲ ବି ହାଇ ଫ୍ଲେମ୍ କରିବେ ନାହିଁ, ନଚେତ ଉପରୁ ବ୍ରାଉନ୍ କଲର୍ ହେଇଯିବ, ଭିତରୁ କଞ୍ଚା ରହିଯିବ। ଲୋ ଫ୍ଲେମ୍ କରିକି ଆପଣମାନେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ଦେଖନ୍ତୁ, ପୁରା ଲୋ କରିନେଇଛି। ବିଲକୁଲ ବି ଚଟୁ ଲଗାଇବେ ନାହିଁ। ମୁଁ ଏଠିକିନା ଯେମିତି କହିବି, ଆପଣମାନେ ସେମିତିଆ କରିବେ। କଡ଼େଇକୁ ଗୋଟେ ହାତରେ ଧରିକି ଖାଲି ହଲେଇବେ। ଚହଲେଇଲେ ଆମର ଗୋଲାପଜାମୁଟି ତଳ ଉପରେ ହେଇଯିବ। ଆସ୍ତେ ଆସ୍ତେ ଦେଖନ୍ତୁ, ଗୋଲାପଜାମୁଟି ଫୁଲିବା ଆରମ୍ଭ ହେଲାଣି। ସୋଡ଼ା ଯଦି ଆପଣମାନେ ପକାଇବେ, ଆହୁରି ବଡ଼ ହେବ ଆଉ ଜଲ୍ଦି ଶିରାରେ ସୋକ୍ କରିବ। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ବିଲକୁଲ ବି ସୋଡ଼ାକୁ ସ୍କିପ୍ କରିବେ ନାହିଁ, ସୋଡ଼ାକୁ ନିହାତି ଭାବରେ ଆଡ଼୍ କରିବେ। 2 ଚୁଟକି ଭଳି ସୋଡ଼ାକୁ ଦେବେ। କିଛି ସମୟ ଭିତରେ ଗୋଲାପଜାମୁଟି କେତେ କଲର୍ ଚେଞ୍ଜ ହେଇଯାଇଛି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଛାଣିକି ବାହାର କରି ନେଉଛି। ଗରମ ଶିରାରେ ଆକୁ ପକାଇ ନେବା। ଶିରାକୁ ଆଉ ଟିକେ ଗରମ କରି ନେଉଛି। ଶିରା ଫୁଟିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ଶିରା ଭଲ ଭାବରେ ଫୁଟିଗଲେ ଗୋଲାପଜାମୁକୁ ସବୁ ପକାଇ ନେବା। ଆକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା ଆଉ ଶିରା ଭିତରକୁ ସୋକ୍ କରିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ମଧ୍ୟ ଫୁଟେଇ ନେଇଛି। କହିବା ପାଇଁ ଭୁଲି ଯାଇଥିଲି। 2ରୁ 3 ମିନିଟ୍ ଫୁଟେଇ ଗଲା ପରେ, ଗୋଲାପଜାମୁ ଦେଇସାରିବା ପରେ 2ରୁ 3 ମିନିଟ୍ ଆପଣମାନେ ଫୁଟେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲାପଜାମୁ ରେଡ଼ି ହେଇଛି। ପୁରା ତ ଗରମ ଅଛି। ଆପଣମାନେ ଯଦି ସୋଡ଼ା ପକାଇଦେବେ, ତାହେଲେ ସାଙ୍ଗେ ସାଙ୍ଗେ ଶିରାରେ ଗୋଲାପଜାମୁଟି ସୋକ୍ କରିନେବ, ଆପଣମାନେ ସାଙ୍ଗେ ସାଙ୍ଗେ ମଧ୍ୟ ଖାଇପାରିବେ। ଯେହେତୁ ମୁଁ ସୋଡ଼ା ପକାଇ ନଥିଲି, ଭିତରୁ ଟାଣ ଅଛି, ମୁଁ ଆକୁ ସୋକ୍ କରିବା ପାଇଁ ଛାଡ଼ି ନେବି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ବାଉଲକୁ ବାହାର କରିନେଇଛି। ଆକୁ ପୁରା ଥଣ୍ଡା କରିବା ପାଇଁ 6ରୁ 7 ଘଣ୍ଟା ଛାଡ଼ି ନେବା। 6ରୁ 7 ଘଣ୍ଟା ପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି ଆମର ଗୋଲାପଜାମୁଟି, କେତେ ସଫ୍ଟ ଅଛି ଭିତରୁ। ଆପଣମାନଙ୍କୁ କାଟିକି ଦେଖେଇବି ମଧ୍ୟ। ଆପଣମାନେ ମଧ୍ୟ ଥରେ ଏମିତି ଗୋଲାପଜାମୁକୁ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।